କୁଏତରେ ଭାରତୀୟ ଶ୍ରମିକଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଲୋଚନା। କ୍ୟାମ୍ପରେ ଥିବା ଗଞ୍ଜାମ ଯୁବକଙ୍କ ସହିତ ମତ ବିନିମୟ। ଜୟ ଜଗନ୍ନାଥ କହି ଧନ୍ୟବାଦ ଜଣାଇଲେ ମୋଦି। କୁଏତର ସର୍ବଶ୍ରେଷ୍ଠ ବେସାମରିକ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ କବୀରରେ ସମ୍ମାନିତ ହେଲେ ମୋଦି। ରାଜନଗର ଭିତରକନିକା କୁମ୍ଭୀରିଆ ନଦୀରେ ଫସିଲା ଦୁଇ ବୋଟ୍। 40 ପର୍ଯ୍ୟଟକଙ୍କୁ ଭିତରକନିକା ନେଇ ଯାଇଥିଲା ଦୁଇ ଘରୋଇ ବୋଟ୍। ଯାନ୍ତ୍ରିକ ତ୍ରୁଟିରୁ ଫସିଲା ବୋଟ୍କୁ ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ। ପରଲୋକରେ ପୂର୍ବତନ ବିଧାୟକ ବିଜୟ ମହାନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଥିଲେ ବିଜୟ। 60 ବର୍ଷରେ ଦେହାନ୍ତର ସୂଚନା। ହୃଦ୍ରୋଗରେ ପୀଡ଼ିତ ଥିଲେ ବିଜୟ। ବିୟୋଗରେ ରାଜନୈତିକ ମହଲରେ ଶୋକ। ନବୀନଙ୍କ ଉପରେ ରୁବେନ ବାନାର୍ଜୀଙ୍କର ବହିକୁ ନେଇ ତେଜିଲା ରାଜନୀତି। ବିଜେଡି ପରାଜୟ ପାଇଁ ପାଣ୍ଡିଆନ ଦାୟୀ ମତକୁ ପରୋକ୍ଷରେ ସ୍ୱୀକାର କଲେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ତଥ୍ୟ ଆଧାରରେ ଲେଖିଥିବେ ଅନୁଭବୀ ରୁବେନ। ସେପଟେ ପାଣ୍ଡିଆନଙ୍କର କୋଟେରୀ ପ୍ରସଙ୍ଗରେ ଲେଖାକୁ ଠିକ୍ ଦର୍ଶାଇଲେ ସମୀର ଦାସ। ନୂଆବର୍ଷରୁ ନୂଆ ବ୍ୟବସ୍ଥା। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 30, 31ରେ ହେବ ନୂଆ ବ୍ୟବସ୍ଥାର ପରୀକ୍ଷଣ। ମହାକୁମ୍ଭ ମେଳା ପାଇଁ ମହାପ୍ରସ୍ତୁତି। ପ୍ରୟାଗରାଜରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି ସାଧୁ ସନ୍ଥ। ଦେଶୀ ବିଦେଶୀ ଅତିଥି ଉପସ୍ଥିତି ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାନୁଆରୀ 13ରୁ ଆରମ୍ଭ ହେଉଛି ମହାକୁମ୍ଭ। ଆସନ୍ତା 24 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା। ସୂଚନା ଦେଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପାଇଁ ବର୍ଷାର ଆଶଙ୍କା। ଦକ୍ଷିଣ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଉପକୂଳରେ ବର୍ଷାର ସମ୍ଭାବନା।